ମର୍ଣ୍ଣିଂ ଆଣ୍ଡ ନମସ୍କାର, welcome back to my YouTube channel Aishwarya Das. ତ ଏଠି ଦେଖନ୍ତୁ, ଢଣ୍ଟଣା ଗେଲୁ ବାବା।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ହାଏ କଲା। ଆଜି ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ଗାଁରେ। ମୁଁ ଆପଣମାନଙ୍କୁ କହିଥିଲି ଆମେ ଶାଢ଼ୀ ବାଛୁଥିଲୁ, ଆପଣମାନେ ଦେଖିଥିବେ, ଥମ୍ବନେଲରୁ ତ ଜାଣିସାରିଥିବେ ଆମେ ଗାଁରେ ଆସି ପହଞ୍ଚି ଯାଇଛୁ। ତଥାପି କହିଦେଉଛି, ରାସ୍ତାରେ ଆସିଲା ବେଳକୁ କାକରା ପିଠା, ଗୁଲଗୁଲା ଖାଇକି ଆସିଲି। ଆଉ ଏଠି ଗେଲୁ ବାବାଙ୍କ ପାଖେ ପହଞ୍ଚି ଯାଇଛି। ଗେଲୁର ଆଜି ଦେହ ଖରାପ ହେଇଯାଇଛି, 2-3 ଦିନ ହେଲାଣି ଦେହ ଖରାପ ହେଇଛି ଆଉ ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ମାନ୍ଦା ମାନ୍ଦା ପଡ଼ିଯାଇଛନ୍ତି ଗେଲୁ ବାବା, ନା କଣ? କୁନି ଝିଅ କଣ କରୁଛି? କୁନି ଝିଅ କାଇଁ? ଏଇଠି କୁନି ଝିଅ।
ଧନ୍ୟ।
କୁନି ଝିଅ ଏଇଠି ଶୋଇଛି।
ଥଣ୍ଡା।
ଏଇଠି ଶୋଇଛି। ଆମର ଆଜି ପ୍ଲାନ୍ ହେଇଥିଲା ଆମେ ଛାତ ଉପରେ ରୋଷେଇ କରି ପିକନିକ କରିବୁ। ଦେଖିଲା ବେଳକୁ ସବୁ ପ୍ଲାନ୍ ଫ୍ଲପ୍। ଆଉ ଏଠି କୁନି ମୋର କଣ କହୁଛି? କହୁଛି ମାମୁନ ମାମୁନ ମାମୁନ। ତାର ଏଠି କୁନି ସ୍ୱେଟର ପିନ୍ଧିକି ଶୋଇଛି। ହଉ, ଆମେ କଣ କଣ କରୁଛୁ ଆପଣମାନେ ପୁରା ବ୍ଲଗ ଦେଖନ୍ତୁ, ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ବର୍ତ୍ତମାନ ସବସ୍କ୍ରାଇବ କରିବାକୁ ପଡ଼ିବ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ବ୍ଲଗ ଗୁଡ଼ିକ କେମିତି ଲାଗୁଛି। ଠିକ୍ ଅଛି, ମୁଁ ପରେ କଥା ହେଉଛି। ଏବେ କୁନି ମୋର ଖେଳିବ। କଣ ହେଲା ମାମୁନ? କଣ କହୁଛି ମନ୍ଦିର? କଣ କହୁଛି? କଣ କହୁଛି? ହଉ, ଏଠି ଦେଖନ୍ତୁ, ଆସିଗଲେ ମୋ ସର୍ଟସ୍ ପାର୍ଟନର। ହାଏ।
ହାଇ।
ଏମିତି ମୁଣ୍ଡରେ ଲଗେଇକି ହାଏ ହାଏ। ଆଉ ଏଇ ମୁଣ୍ଡରେ ଏମିତି ଆମେ ତ ଲଗେଇନୁ, କାହିଁ ମୁଣ୍ଡରେ ଲଗେଇଛନ୍ତି?
ସମସ୍ତଙ୍କ ଶରୀରଟା ନା।
ଏଇଠି ପଛରେ।
ଥଣ୍ଡା ଲାଗୁଛି।
ପଛରେ ଦେଖନ୍ତୁ, ଗେଲୁ ବାବା ହାଇ କରୁଛନ୍ତି। ହାଇ କରିଦେ, ହାଇ। ଏଠି ଦାଦା ଝିଅରେ ଠିଆ ହେଇଛନ୍ତି। ଏଇଠି ଗେଲ ହଉଛି। କୁନି ଝିଅ କାଇଁ? ଭାଉଜ ଭାଉଜ ସବୁ ସିଏ। ଆମର ଏଠି ରୋଷେଇ ଚାଲିଛି, ମୁଁ ଚାଲନ୍ତୁ ଦେଖେଇବି। ମାଷ୍ଟର ସେଫ୍ ମାନେ କରୁଛନ୍ତି ରୋଷେଇ।
ଧନିଆ ଆଉ ଇଏ କାଇଁ? ସେଇଠି ସେଇଟା ସମ୍ବର।
କଣ କଣ ଅଛି ମେନୁ?
ସେଇଟା ସମ୍ବର, ମାଛ ବେସର, କଣ ବନ୍ଧାକୋବି ଛିଞ୍ଚଡ଼ା, ଟମାଟୋ ଖଟା।
ଆଉ କଣ ହବ ଖାଇଲା ବେଳକୁ ଦେଖିବେ ଆପଣମାନେ। ଆଉ ଏ କୁନି କାନ୍ଦିଲାଣି, ମୁଁ ଯାଏ ତାକୁ ପୁଣି ଥରେ ଧରେ। ଏଇଆ ସେ ଆସିଲେ ଜେଜେମା ରହନ୍ତାନି ନା, ଏମିତି ଖାଲି ମମି ପାଖରେ ରହିବ। ଦେଖନ୍ତୁ, ଗୋଟେ ଗାଗା ବୟ କେମିତି କାନ୍ଦୁଛି ନ ଖାଇକି।
ହଳଦୀ ଲୁଣ ପକେଇନି, ତାକୁ କରିଛି।
ଏଠି ଗାଗା ବୟ କାନ୍ଦୁଛି। କଣ ପାଇଁ କାନ୍ଦୁଛୁ ତୁ? କହ, କଣ ପାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? ମୁହଁ ସାରା କରିସାରିଲାଣି ଗୋଟେ ପିଲା।
ଖାଇବନି ପରା।
ଖାଇବିନି, ଭାତ ଡାଲି ଖାଇବିନି, ମୁଁ ଖାଲି ବିରିୟାନୀ ଖାଇବି। କହୁନା, ବିରିୟାନୀ ଖାଇବୁ? ଦୁଷ୍ଟ ହଉଛି ସେ। ଏଇଟା ହଉଛି ଆମ ଛାତ, ଆପଣମାନେ ତ ଜାଣିଥିବେ। ଆରଥର କଣ ବିରିୟାନୀ ଭୋଜି କରିଥିଲୁ, ଆଜି ମାଛ ଭୋଜି କରିଥାନ୍ତୁ, କିନ୍ତୁ ସବୁ ଫ୍ଲପ୍, ବର୍ଷା ହେଇଗଲା। ଆଉ ଦେଖଉଛି ବଢିଆ ଜିନିଷ, ଚୁଲି କରାହେଇଛି ଆମର। ଏଠି ଇଟା ପକେଇ ଚୁଲି କରିଛନ୍ତି ଖୁଡି। ଆଉ ଗୋଟେ ବଢିଆ ଚୁଲିଟେ କରିଛନ୍ତି, ମାନେ ନିଜ ହାତରେ ଯୋଉଟା ଗଢିଛନ୍ତି ସେଇଟା ଦେଖଉଛି। ଏଇ ଚୁଲିଟା ଖୁଡି ଗଢିଛନ୍ତି ହେଲା। ଆଜି ହେଇଥାନ୍ତା ଭୋଜି, ଭୋଜି ନା ଖୋଜି କିଛି ହବନି ଆଜି। ଆଜି ଚୁପଚାପ କିନି ଗ୍ୟାସ୍ ବି ମାଲୋ ଗଳି ପଡ଼ିଲା, ଗଳି ପଡ଼ିଲା ଏ ପିଲାଟା। କଣ କରିବ? ମୁଁ ଯାଏ, ମୋ କୁନି ଝିଅ ପୁଣି ସେପଟେ ଯଦି ଗଳି ପଡ଼ିବ। ଯାଏ।
ବଦମାସ ପିଲାଟେ।
ସିଏ ଏମିତି ଖାଉଛି, ମୋର କେତେବେଳେ ଏମିତିଆ ବୁଲେଇ ବୁଲେଇ ଖାଇବ, ମୁଁ ସେଟା ଅନେଇଛି। ଜମା ଏମିତି ନ ବୁଲୁ, ବାଡ଼େଇ ବି ଦେବୁ। କୁନି ଝିଅ ଶୋଇଛି, ମୁଁ ତାକୁ ଛାଡ଼ିକି ବୁଲୁଛି, ଟିକେ ନିଦରେ ଶୋଇପଡୁଛି ବୋଲି। ଆଉ ସମସ୍ତେ ଖାଇଲେଣି। ଏଇଠି ମୋ ଝିଅ ଶୋଇଛି, ମୋ ଝିଅ ସେଠି ଶୋଇଛି। ଆମର ଗୋଟେ ସାଙ୍ଗ ସ୍ୱାଧୀନତା, ସେ କହୁଛି ତୋ ଝିଅକୁ ମୁଁ ସାଇଡ଼ରୁ ଦେଖୁଛି, ତୁ ଟିକେ ଫଟୋ ପକଉନୁ, ଇଏ କରୁନୁ। ପକା ହେବ, ପକା ହେବ, ଟାଇମ୍ ଅଛି ବହୁତ। କାହିଁକିନା ଏବେ ତାକୁ ଟିକେ ଟାଇମ୍ ଲାଗୁଛି ତାର ମୁହଁ ଫୁହଁ ଦେଖିବାକୁ। ସମସ୍ତେ ମନା କରୁଛନ୍ତି, କେତେ ଜଣ କହୁଛନ୍ତି ଆମେ ଟିକେ ଦେଖିବୁ ବହୁତ ମାନେ ଆଗ୍ରହର ସହିତ। ଦେଖିବା, କେବେ ଗୋଟେ ସୁବିଧା ଦେଖିକି ପକେଇବା। ଏବେ ବହୁତ କୁନିଟା ଅଛି, ସେଥିପାଇଁ ଇଚ୍ଛା ହଉନି ପକେଇବାକୁ। ତା ଯେତେବେଳେ ଇଚ୍ଛା ହବ ସେ ବାହାରିବ ଆପଣମାନଙ୍କ ସାମ୍ନାକୁ, ନା କ'ଣ? ହଉ, ପେଟ ପୁରା କ'ଣ କ'ଣ ହେଲାଣି, ଭୋକ ହେଲାଣି।
ମୁଁ ଗୋଟେ କାକରା ପିଠା ଖାଇଥିଲୁ। ଆମେ ଯେତେବେଳେ ଆସୁ ବାଟରେ ତ ଆପଣମାନଙ୍କୁ ଦେଖିଥିବେ, ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଆମେ ଯେଉଁ ଆସିଥିଲୁ ଗାଁକୁ ଖାଇକି ଆସିଥିଲୁ, ତ ସେଠି ଖାଇକି ଆସିଥିଲୁ। ଏବେ ଭାତ ଖାଇବୁ, ମାଛ ଝୋଳ ହେଇଛି। ହାପୁଡ଼ି ହାପୁଡ଼ି ଡାକିଲାଣି, ପର କଥା ହଉଛି।
ଗୋଟେ ପିଲା ପଡିଯାଇଛି।
ଏଇଠି।
ଦୌଡ଼ି କଥା।
ହଁ ପରା।
ଜାଣିଛୁ ତ?
ସେ କାନ୍ଦିଲା କି କାନ୍ଦିଲା, ତାପରେ ତାକୁ ସେମିତି କଷ୍ଟ ହେଇନି ହେଲା।
ତୁ ଗେଲୁ ପଡ଼ିଗଲୁ, କୋଉଠି ପଡ଼ିଲୁ ଟିକେ କହ।
କୋଉଠି ପଡିଗଲୁ ନା ଏଇଠି।
ହେଲା, ସେ ଏଇଠି ପଡ଼ିଛି।
ବାବା କହୁଛନ୍ତି ତୁ କୋଉଠି ପଡିଗଲୁ।
ବାବାକୁ କହ, ଖାଲି ତତେ କାଖ କରି ବୁଲିବେ।
ଖାଲି ସୁଚି ଆଉ ଗୋଟେ କଥାକୁ ରିପିଟ 100 ଥର କରିବ।
ଏ ଭାଇରେ, ଜଘନ୍ୟ ଆରୋପ ଲାଗିଗଲା, ଜଘନ୍ୟ ଆରୋପ।
ଇଏ କଣ ଏମିତି ଖାଉଛ?
ଗୋଳା ଗୋଳି କରି ଦେଇଦେବା କଥା।
ସେ ଚାଉଳଟା
କେମିତି ହେଇଥିଲା ମାଛ ତରକାରୀ? ମାଛ ତରକାରୀ କେମିତି ହେଇଥିଲା?
ପୁରା
ଭଲ ହେଇଥିଲା।
ସୋରିଷ ମସଲା।
ହଁ, ଆଉ ଛିଞ୍ଚଡ଼ା?
ଭଲ ହେଇଛି।
ଖଟା ଆମ୍ବୁଲ ପଡିଛି ନା?
ଆଉ ଇଏ ମାନେ ଆସିବ।
ଆମ୍ବୁଲ ଗୋଟେ ଟମାଟର କରିଛି।
ଖଟା ଲାଗିବ, ଆମ୍ବୁଲ ଭଳିଆ।
ଆଉ ପାନ କାଇଁ?
ସେ ପାନ।
ନାଇଁ।
ଏଇନେ ଯାଇକି ଆଣିବେ।
କରିଛି, ସେଟା ଖଟା।
ଆଉ ଚୂନ ଲଗେଇବେନି ପାନରେ?
ଭଲ
ଭଲ ଲାଗେ, ଟିକେ ଟିକେ ଖଟା ଖଟା ହେଲା।
କଣ କହୁଛୁ ତୁ? ରସଗୋଲା ଖାଇଲୁ?
ABCD ଲେଖା ହେଇଛି ତା।
ହଁ, ମୁଁ ସେଇଟା ଟୋପି।
ହସେଇ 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 ହସେଇ।
ଗୀତ ବୋଲିଦଉନୁ।
ଏଇଠି ଲମ୍ବା ବାହାଘର ବେଳକୁ ଏଇଠି କାଖ ହଉନଥିଲା, କେଠି କୁନିଟେ ହେଇଥିଲା।
ଟିକେ ଗୀତ ବୋଲୁ ବାବା, ଗୀତ ଟିକେ ବୋଲ।
ଏ ଭାଇ, ପୁରା କରିଦେଇଛନ୍ତି ଦାଦା, ଏଥିରେ ନଈ କରିଦେଇଛନ୍ତି ପୁରା।
କୋଉଟା?
ସେ ନ ଖାଇଲେ ସେମିତି କରନ୍ତି।
ନାରେ ନାରେ କରିଦେଲି, ନା ନା ରେ।
ନା ରେ।
ଆରେ ବା, ଆରେ ବା, ଏନେ ଯାଇ ପାନ ଆଣିବେ।
ସାଧା ତ ଯୋଉଟା ଆରଥର ଦେଇଯାଇଛି।
ନାଇଁ, ସେମିତି ପାନ ଆଣିବନି, ଭଲ ପାନ, ରଜ ପାନ ଆଣୁନୁ।
ସେ ରଜ ପାନ ବା।
ସେଥିରେ ଯେନ୍ ଚୂନ ଲଗେଇବେନି।
ନାଲି ନାଲି ପଡିଥିଲା ତା ଦେହରେ।
ସବୁଦିନ ମେଞ୍ଚା ପଡିଥିବ।
ଏ ଅପା, ମୁଁ ବୋଧେ ବର୍ଷେ ହେଇଯିବ, ମୁଁ କହିଲି ମୋ ପାଇଁ ଗୋଟେ ପାନ ଆଣିଦଉନା। ବର୍ଷେ ହେଇଗଲାଣି, ସେ ପର୍ଯ୍ୟନ୍ତ ମୋ ପାଇଁ ତମେ ତିନିଥର ଆସିଗଲଣି, ସେ ତିନିଥର।
ବଡ଼ବେଇ କହିଲା ହେଲା ବିକି, ମୁଁ ବଡ଼ବେଇ ପୁଅ ଯାଉଥିଲୁ, ଠିକ ସେ ପାନ ଦୋକାନରେ ବଡ଼ବେଇ ରଖିଦେଲା। ହେଲା, ପାନ ଆଣିଲୁ। ବିକି ଆଗରେ ବାପଟେ ବସିଛି, ମୁଁ ପଛରେ ପୁଅକୁ ଧରିକି ବସିଛି। ଠିକ ବଡ଼ବେଇ ଷ୍ଟାର୍ଟ କରିବ, ସେପଟୁ ଗୋଟେ କଣ କହିଲ, ଗୋଟେ ସାଇକେଲ ବାଲା ଆଣି ମଝିରେ ସାଇକେଲ ରଖିଦେଲା। ଇଏ ଘାବରେଇଲା, ଆମ ପଛରେ 8-10ଟା ଖଣ୍ଡେ କାର ପେ ପା ପେ ପା।
ଆମର ଭାତ, ସୋରିଷ ମାଛ ଝୋଳ, ବନ୍ଧାକୋବି ଛିଞ୍ଚଡ଼ା, ଟମାଟୋ ଖଟା, ଏଇଟା କଖାରୁ ଫୁଲ ଭଜା।
ଯାହା ଦେବ ଭାଇ, ମୋର କିଛି
ଆଉ ଏଇଟା ଗୋଟେ କ'ଣ? ଏଇଟା କ'ଣ? ମାଛ ପଡ଼ିକି ଗୋଟେ କ'ଣ ଗୋଟେ ମହୁର ଟାଇପ୍ ହେଇଛି ନା କ'ଣ ହେଇଛି, ଯାହା ବି ହଉ।
ଭାଇଙ୍କ ପାଇଁ କରିଛି ରାତିରେ ସବୁ।
ମାଛ ଭଜା। ଆମର ଖାଲି ମାଛ, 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 ଓନ୍ଲି ମାଛ। ଟିକେ ପୁଣି ମତେ ଦେ।
ନା ନା, ସେ ଖାଇବନି।
ଆଉ ଏଠି ଖୁଡ଼ି ତାଙ୍କର ମୂଳା ଭଜା ଖାଇକି ଆସି ଠିଆ ହେଇଛନ୍ତି।
ମୁଁ ମୂଳା ଭଜା ବିଲକୁଲ ଖାଇନି।
ଖାଇନାହାନ୍ତି?
ନା।
ଆଜି କୋବି ଭଜା। କୋବି ମୂଳା ତ ସମାନ।
ସମାନ କେମିତି ହବ?
ସାଧା ଆଉ।
ଅଶୋକ ଖାଇଲେନି ମାଛ ତ।
ନା, ସେ ଖାଇଥାନ୍ତେ ମାମା, ଗୋଟେ କହିଛି କଣ ପାଇବା କଥା।
କଣ ହେଲା? କଣ ହେଲା? ଏଇ ଏଇ ଏଇ, ଓ ଓ ଓ, ନା ରେ, ନା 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 ନା। ମୁଆ, ମୁଆ, ମୁଆ। କିଏ କି ଏଇଟା? କେଡ଼େ ସୁନ୍ଦର ହେଇଛି! ଏଇଟା କାହା ପାଇଁ ଆସିଛି?
ତାରି ପାଇଁ ଟିକେ ଦେଖିଥାନ୍ତି ଝିଅ।
ଏଇଟା କାହା ପାଇଁ ଆସିଛି?
ଏଇଟା ଗେଲୁ।
ଗେଲୁର। ଆଉ କପ୍ ଆସିଛି। ଆଉ ଗେଲୁ ବାବା ଆମର ସେଠି ଯାଉଛନ୍ତି। ହଁ, ସେ ଏକୁଟିଆ ଗୋଟେ ଯିବା ଆସିବା କରୁଛି। ଆମେ ତ ଭାବୁଛୁ ବାବା ଆସିଛନ୍ତି ବୋଲି, ନା ଖୁଡ଼ି?
ଜନ ସୁଲୁରି ଗୁଲୁରି।
ଆଉ ଏଠି ମୋ କୁନି ଝିଅ।
ସେମାନଙ୍କୁ ଦେଇଛି।
କୁନି ଝିଅ ଏଠି ଖେଳୁଛି, ଦେଖୁଛି। କିଛି ଆଣିନାହାନ୍ତି ତା ପାଇଁ? ଆହା, ମୋ କୁନି ଝିଅ ପାଇଁ କିଛି ଆସିନି। କୁନି ଝିଅ ପାଇଁ କିଛି ଆସିନି। ଆଉ କେତେ ଆସିବ କୁନି ଝିଅ ପାଇଁ? କେତେ ଆସିବ ଆଉ? ହଁ, କହ। ଆମେ ହାଜିପୁର ନୁହେଁ, ଏଇଟା କଇଜଙ୍ଗା। ସରି, ମୁଁ ସବୁବେଳେ ଭୁଲ କହିଦେଉଛି। କଇଜଙ୍ଗାରେ ଏବେ କଫି ପିଉଛୁ। ସକାଳେ ଖାଇକି ଯାଇଥିଲୁ ବରା, ଆଳୁଚପ, ଛଣାଛଣି ସବୁ। ଏବେ କଫି ପିଆଉଛି। ଏଠି ମାମା ପିଉଛନ୍ତି, ଏଠି ମୁଁ। ଆଉ ଏଠି ଦେଖନ୍ତୁ, ଦାଦା ହେରିକା ସବୁ ପିଉଛନ୍ତି ସେଠି ଦୋକାନରେ।
ଆମର ଏମିତି କଫି ପିଇବାଟା ଯେମିତି ହେଲେ ହୁଏ। ଶୀତ ଦିନ ତ ଦୁଇ ତିନିଟା ଅବିଶ୍ୱାସରେ ଦୁଇ ତିନିଟା ପିଇ ଦେଇଥାନ୍ତେ। ମଷ୍ଟ ଟ୍ରାଏ କରନ୍ତୁ, ଏଠି ବଢ଼ିଆ କଫି। ଚା ବି ଭଲ କରେ, ଆମେ କଫିଟା ବେଶୀ ପ୍ରିଫର୍ କରୁ। ଏଠି କୁନି ବି ଶୋଉଛି। ହଉ, ଘରକୁ ଯାଉ, ତାପରେ କଥା ହେବା। ନା ଦେଖିବା, ବ୍ଲଗ୍ଟା ଏଣ୍ଡ କରିଦେବା ଆଉ ନା କ'ଣ କହୁଛ? ଲା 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 ଲା। ଏବେ ହେଇଗଲାଣି ରାତି 12ଟା, କିନ୍ତୁ ମୋ ଝିଅର ମୋର ଏବେ ଡ୍ୟାନ୍ସ କରୁଛୁ। ଆମେ ସବୁବେଳେ ରାତିରେ ଏମିତି ଡ୍ୟାନ୍ସ କରୁ ଆଉ ତାପରେ ଆମେ ଶୋଇବାକୁ ଯାଉ। ତ ଆପଣମାନଙ୍କ ସାଙ୍ଗେ ଦେଖା ହେବୁ ନେକ୍ସଟ ବ୍ଲଗ୍ରେ। ଆମ ନାଚ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ନା ନା ଲା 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 ଲା। Bye bye.